ଲିଭିଲା 28 ବର୍ଷର କଳଙ୍କ। ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ଦୋଷମୁକ୍ତ ହେଲେ 32 ଅଭିଯୁକ୍ତ। ପ୍ରମାଣ ଅଭାବରୁ ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀଙ୍କ ସମେତ 32 ଅଭିଯୁକ୍ତ ନିର୍ଦ୍ଦୋଷ। ଲକ୍ଷ୍ନୌ ସିବିଆଇ ସ୍ୱତନ୍ତ୍ର କୋର୍ଟଙ୍କ ରାୟ, ଧ୍ୱଂସଲୀଳା ନଥିଲା ପ୍ରାୟୋଜିତ। ସାରା ଦେଶରେ ମିଶ୍ର ପ୍ରତିକ୍ରିୟା। ବିଧାନସଭାରେ ପାରିତ ହେଲା ସଂକ୍ରାମକ ରୋଗ ସଂଶୋଧନ ବିଲ୍ 2020। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ପାରିତ ହେଲା ବିଧେୟକ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ଜରିମାନା। 1 ଲକ୍ଷ ଯାଏ ଜରିମାନା କିମ୍ବା 2 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା। ଗୃହରେ ଉଠିଲା କରୋନା ଝଡ଼, ଗର୍ଜିଲେ ବିରୋଧୀ। କହିଲେ କରୋନା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ରାଜ୍ୟ ସରକାର, ଲୁଚାଉଛନ୍ତି ତଥ୍ୟ, ରୋଗୀ ସେବା ବିପର୍ଯ୍ୟସ୍ତ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣରେ ମହାମାରୀ। ଶୀତଦିନ ଆହୁରି ସାଂଘାତିକ ହେବ କରୋନା, ଭୟଙ୍କର ଭାବେ ବ୍ୟାପିବ ଭାଇରସ। ଆଇସିଏମ୍ଆର୍ ରିପୋର୍ଟ ପରେ ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଧୈର୍ଯ୍ୟ ଓ ସଂଯମତା ରଖିବାକୁ ପରାମର୍ଶ। ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବାକୁ ହେଲେ ଆହୁରି 10 ଗୁଣା ଲୋକ ସଂକ୍ରମିତ ହେବା ଆବଶ୍ୟକ। ସେପଟେ ଆଜି ଆଉ 14 ଜୀବନ ନେଲା ମହାମାରୀ। ଦିନକରେ 3443 ପଜିଟିଭ୍ ଚିହ୍ନଟ। ଶ୍ରୀମନ୍ଦିରରେ ଆଜିଠୁ ଯାଞ୍ଚ କଡ଼ାକଡ଼ି। ପଜିଟିଭ୍ ସେବାୟତଙ୍କୁ ମନ୍ଦିର ମନା। ପଜିଟିଭ୍ ଥାଇ ସେବାୟତ ଧରାପଡ଼ିଲେ ହେବେ ଗିରଫ। କରୋନା ଆକ୍ରାନ୍ତ ଥିବା ସେବାୟତ ପ୍ରଶାସନକୁ ଜଣାଇବାକୁ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିବା ପରେ ପଶିଲା ଚେତା। ହାଇକୋର୍ଟଙ୍କ ରାୟ ସଂରକ୍ଷିତ ପରେ ସ୍କୁଲ ଫି ଛାଡ଼କୁ ନେଇ ସରକାରଙ୍କ 7 ପ୍ରସ୍ତାବ। ବାର୍ଷିକ ଟ୍ୟୁସନ ଫି 6000 ଥିଲେ ଛାଡ଼ ହେବନି ଫି। ସ୍ଥିତି ଦେଖି ନିଆଯିବ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ। ହଷ୍ଟେଲ ଫି ହେବ 30% ଛାଡ଼, ପ୍ରଶ୍ନ ଉଠାଇଲା ପ୍ୟାରେଣ୍ଟସ୍ ଆସୋସିଏସନ। ସେପଟେ ଆବେଦନକାରୀଙ୍କ ଯୁକ୍ତି, 50% ଲାଭବାନ ହେବେ ଅଭିଭାବକ। ବାଲେଶ୍ୱର ଚାନ୍ଦିପୁର ଲଞ୍ଚ ପ୍ୟାଡ୍ରୁ ସୁପରକ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ର ପରୀକ୍ଷଣ। ଭୂପୃଷ୍ଠରୁ ଆକାଶକୁ କରିପାରିବ ଲକ୍ଷ୍ୟଭେଦ। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମିସାଇଲ୍। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ରହିଛି ଲକ୍ଷ୍ୟଭେଦୀ କ୍ଷମତା।